Hello friends, good morning, happy Raksha Bandhan to all. କେନ୍ତା ଅଛନ୍ ସମସ୍ତେ? ଆଉ ଏଇଟା ଦେଖୁନ୍, ଆମେ ଏଇଟା ଝୁମକା ଡୁଙ୍ଗରି ଯାଉଥିଲୁ ଆଜି। ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ ସକାଲୁ। ଇହାଦେକା ଟାଇମ୍ ହେଲାନ 10 ବାଜିଲାନ ଆର୍ ମୁଇଁ ନୁହେଁ ଗାଧେଇ ତେଲ୍ ଆଜି। ରାକ୍ଷୀ ବାନ୍ଧବାର୍ ନାଇଁନ ବୋଲିକିରି କିନି ମତେ ଭଲ୍ ନାଇଁ ଲାଗବାର୍, ବସିଛେଁ କଲେ କଲେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛେ ମଙ୍ଗଳବାର, ଅଗଷ୍ଟ 22 ତାରିଖ, ଆଉ ଆମେ ଆସିଛୁ ଏଇଟା ଝୁମକା ଡୁଙ୍ଗରି। ତ ବାବାଙ୍କର ଦର୍ଶନ ଲାଗି ଆସିଥିଲୁ, ହନୁମାନ ମନ୍ଦିର ଆସିଛୁ। ଏଇଠାନେ ବହୁତ ସାରା ମନ୍ଦିର ଅଛେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ସବୁ ମନ୍ଦିର ମାନେ ଦେଖୁନ୍, ଆଉ ବହୁତ ବଢ଼ିଆ ଲାଗ୍ସି ଜାଗାଟା, ବହୁତ ପୁରା ଏଇଟା ଲାଗ୍ସି। ତ ଏବେକା ଆମର କିନି ହନୁମାନ ମନ୍ଦିର ପୂଜା ସରିଲାନ, ଆଉ ଏବେକା ଆମେ ଯାଉଛୁଁ ଶିବ ମନ୍ଦିରରେ ପୂଜା କରବାର୍କେ। ତ ଚାଲୁନ୍ ଫିର୍ ମୁଇଁ ଶିବ ମନ୍ଦିରରେ ପୂଜା କରିସାରସି ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଉ ରାକ୍ଷୀ ପୁନି ସରିଲା ପରେ ମନ୍ଦିରର ଭିଡ଼ିଓ ମାନେ ଦେଲେ ଆଉ କିଏ ନି ଦେଖନ୍, ହେଥିର ଲାଗି ଆଜି ଭିଡ଼ିଓ ଟିକେ ଏଡ଼ିଟ୍ କରିଦେସି ବେଲି। ଆଉ ଏଇଟା ଦେଖୁନ୍, ଏଠାନେ କିନି ପାଞ୍ଚଟା ମନ୍ଦିର ଅଛେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ବଢ଼ିଆ ଜାଗାଟେ। ଆପଣମାନେ କିଏ କିଏ ବୁଲି ଆସବାର୍କେ ଚାହୁଁଛନ୍ ବେଲେ ବୁଲି ଆସବେ ଏ ଜାଗାକେ। ଏଇଟା କିନି ଡୁଙ୍ଗରିପାଲି ଆରୁ ଡୁଙ୍ଗରିପାଲି ବୋଲଛେଁ, ହଁ, ଡୁଙ୍ଗରିପାଲିରୁ ଗମ୍ଭୀରପାଲି ଆଇବେ। ଗମ୍ଭୀରପାଲିରୁ କିନି ଏଇଟା ଗମ୍ଭୀରପାଲିରୁ ଆଗକେ ଆସିଲା ପରେ ହେନ ଗୋଟେ ଚାର୍ ଛକ୍ ଅଛେ, ହେନୁ ରାସ୍ତା ଅଛେ। ତ ଯିବେ, ଝୁମକା ଡୁଙ୍ଗରି ଲେଖା ହେଇଥିସି, ଦେଖିବେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ପରଶୁରାମ ମହାପ୍ରଭୁଙ୍କର ପାତ୍। ଇନ ଇଆଡ଼େ ମାଇକ୍ର ସାଉଣ୍ଡ ହଉଛେ, ଆଉ ଇଆଡ଼େ ଆମର ମିଟୁ କେତନି କେତେ ଗୁଗୁଛେ। ତ ଏମାନେ ଏଇଟା କହୁଥିଲେ କି ଭିତରେ ଗୋଟେ ବାବା ଗୋଟେ ବସିକିରି ତପସ୍ୟା କରୁଥିଲେ, ଆଉ ସେ ବାବା ଏଇଟା ହେଲା ପରେ ତାଙ୍କର ଦେହ ଯେତେବେଲେ ତ୍ୟାଗ କଲେ ନିକା, ତାରପରେ ଏଇଠାନେ ପାଏନ୍ ଭରିଗଲା, ନହେଲେ ଏଠାନେ ପାଏନ୍ ନାଇଁ ଥାଇ ବୋଲିକିରି ମାନେ ଏଇଟା ବତଉଥିଲେ ମତେ। ଆଉ ଏଇଟା ନିକେ ଆଉ ଇନ କିନି ଖରା ମାସେ ବି ପେକ୍ ପାଏନ୍ ଥିସି, ହେବ ବେଲେ ଟିକେ ଟିକେ କମିଥିସି କହ ତ। ଆଉ ଏଟା କିନି ମାଗୁର ମାଛ୍ ବି ଛାଡ଼ିଛନ୍, ତ ସେ ମାଗୁର ମାନେ କେତେ ବଡ଼ ବଡ଼ଟା, ଜାଣା ବି ଖାଇବାର୍ କେ ଦେଇଦେଲେ କିନି ପଲେଇ ଆସୁଛନ୍। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ରାଧାକୃଷ୍ଣ ମନ୍ଦିର। ଆଉ ଏଇ କୁଣ୍ଡକେ ଦେଖିବେ ବେଲେ କିନି ପୁରା ଦେଖୁନ୍, ପାଦର ଚିହ୍ନାଟେ ବାଗିର୍ ଦିଶୁଛେ କିନି, ପୁରା ପାଦର ଚିହ୍ନା ବାଗିର୍ ଦିଶୁଛେ। ତ ଏଟାକେ କହେସନ୍ କି ପରଶୁରାମ କୁଣ୍ଡ, ପରଶୁରାମ ମହାପ୍ରଭୁଙ୍କର ପାଦ ଚିହ୍ନା ବୋଲିକିରି କହେସନ୍। ତ ମୁଇଁ ପୁରା ହିଷ୍ଟ୍ରି ନାଇଁ ଜାନି, ଟିକେ ଟିକେ ଜାନିଛେ। ଆଉ ମୋର୍ ଯେନ୍ ପୁରୁଣା ଭିଡ଼ିଓ ନାଇଁ ଥିଲା କେଁ, ପୁରୁଣା ଚ୍ୟାନେଲ୍ ଥିଲା, ହେଥିରେ ମୁଇଁ ଇ ଭିଡ଼ିଓଟା ଦେଇଥିଲି, ବହୁତ ଲୋକ୍ ଦେଖିଥିବେ। ତ ସେଥିରେ ତ ଇହାଦେକା ଭିଡ଼ିଓ ମାନେ ଅପଲୋଡ଼ ନାଇଁ କରବାର୍ ନ। ଆର୍ ଏବେକା ଏଇଟା ମୁଇଁ ହାତ ହୁତା ଧୁଇକିରି ଫିର୍ ଯାଉଛେଁ। ତ ଏମାନେ କିନି ଉତିରଲେ ବେଲେ ମତେ ବି ମନ୍ ଲାଗଲା ଉତିରବାର୍କେ। ତ ମୁଇଁ ବି ଟିକେ ହେଟା ଉତିରଲି, କେବେ କେବେ ମୁଇଁ ନାଇଁ ଉତିରିଥି। ଆର୍ ହେଟା ଅରମାନ ଯାଇଛେ ଦେଖୁନ୍, ହିଆଡ଼େ କିନି ସେ ସଲିଲା ପଥର ଅଛେ ଯେ କିନି ହେନ୍କେ ଯାଇଛେ ହେଟା ସଲିବାର୍ ଲାଗି ହେଲା। ତ ସଲିମି ବୋଲିକିରି ଯାଇଛେ। ଆଉ ଏଠାନେ ଏଇଟା ହନୁମାନ ମନ୍ଦିର ଅଛେ, ଏବେକା ଏଇଟା ହନୁମାନ ମନ୍ଦିର ଖୋଲୁଛନ୍। ତ ଦେଖୁନ୍, ଏଠାନେ ଏଇ ବାବା ରହେସନ୍। ଆଗରୁ ଆଉ ଜଣେ ବାବା ପୂଜା କରୁଥିଲେ, ଏବେକା ଇ ବାବା ପୂଜା କରୁଛନ୍, କାରଣ ସେ ବାବା ଟିକେ କିନି ଏଜ୍ ହେଲାନ ତାହାକୁ, ବେଲେ ଇ ବାବା ଇହାଦେକା ପୂଜା କରୁଛନ୍। ଆଉ ଆମେ ଆଗରୁ ସବୁବେଲେ ବି ଆସୁଥିଲୁ, ଆଉ ଏଇଟା କିନି ପ୍ରତ୍ୟେକ ଶନିବାର ମଙ୍ଗଳବାର ଆସୁଛୁ। ସାଧାରଣ ମନ୍ଦିରକେ ଆସିଲେ ନିକେ ଭଲ୍ ଲାଗ୍ସି ବୋଲିକିରି ଏଇଟା ଟିକେ ବୁଲି ବୁଲା ଆସୁଛୁ। ଆଉ ଇନକେ ଆସିଲେ ନିକେ ବହୁତ ଶାନ୍ତି ଲାଗ୍ସି ଆକ୍ଚୁଆଲିରେ। ଏଠାନେ ଦେଖୁନ୍, ଚାର୍ ପାଞ୍ଚଟା ମନ୍ଦିର ଅଛି, ଆଉ ପୁରା କିନି ଗାଁରୁ ଦୁରିଆ ଏଇ ଜାଗାଟା, ଦୁରିଆ ବେଲେ ଟିକେ ଖାଲି ସ୍ପେସ୍ରେ ଅଛି ହେଲା, ତ ଭଲ୍ ଲାଗ୍ସି। ଘେଁ ଘାଁ ପେଁ ପାଁ ମାନେ ଏଇ ସବୁ ଜିନିଷ୍ ନି ଥାଏ। ତ ଏଠାନକେ ଆସିକିରି କିନି ଘାଏ ଅଧେ ବସବ ବେଲେ କିନି ପୁରା ମାଇଣ୍ଡ ରିଲାକ୍ସ ହେଇଯାସି। ଆଉ ବହୁତ ଲୋକ୍ ଏବେକା ଆସନ୍, ଯେନ୍ ଆଡ଼ୁ ବି କିନି ଏନ୍ତା ଲୋକ୍ ଯାଉଥିସନ୍, ପ୍ରାୟ ଲୋକ୍ ଯେନ୍ ମାନେ ଜାନଲେନ ନାଇଁ କେଁ, ହେନକେ ଯାଇକିରି କିନି ଝୁମକା ଡୁଙ୍ଗରିକେ ଯାଇକିରି ହେଠାନେ ଗୁଟେ ଏନ୍ତା ଜାଗା ଅଛେ, ପିଣ୍ଢା ବାଗିର୍ ହେଇଛେ କହ ତ। ସେନ ନିକେ ସମସ୍ତେ ବସିଥିସନ୍ ଆଉ କଥାବାର୍ତ୍ତା ହଉଥିସନ୍। ବେଲେ କିନି ଭଲ୍ ଲାଗ୍ସି ପୁରା। ଇ ଜାଗାକେ ଯିବ ବେଲେ କିନି ପୁରାପୁରି ମସ୍ତ ଲାଗ୍ସି। ଆଉ ଆମେ ଏଇଟା କିନି ଅରମାନ ହେଦିନକା ସ୍କୁଲ ନାଇଁ ଯାଇଥାଇ, ତ ଆମେ ଅରମାନକେ ବି ନେଇକିରି ଯାଇଥିଲୁ। ଆଉ ଏଇଟା ଦେଖୁନ୍, ଏଇଟା ହଉଛନ୍ ରାଧାକୃଷ୍ଣ ମହାପ୍ରଭୁ। ତ ଦେଖି ପକଉନ୍, ଏଇଠାନେ କିନି ଗିରି ଗୋବର୍ଦ୍ଧନ ପୂଜା ହେସି। ଆର୍ ଆପଣମାନଙ୍କୁ ଗିରି ଗୋବର୍ଦ୍ଧନ, ମାନେ କୃଷ୍ଣ ମହାପ୍ରଭୁ ଯେନ୍ ନାଇଁ କେଁ ଗୋବର୍ଦ୍ଧନ ଏଇଟାକେ ଉଠେଇଥିଲେ ପର୍ବତକେ, ତ ସେଟା ଦେଖଉଛେଁ ଦେଖୁନ୍। ଆଉ ଏଇଟା ଦେଖୁନ୍, ଗିରି ଗୋବର୍ଦ୍ଧନ ମହାପ୍ରଭୁ କେନ୍ତା ଦିଶୁଛନ୍ ଯେ କହେବେ। ତ ବହୁତ ସୁନ୍ଦର ମୂର୍ତ୍ତିଟେ ବନା ହେଇଛେ। ଆଉ ମୁଇଁ ନା ଫେସବୁକ୍ରେ ଏଇଥର ସର୍ଟସ୍ ଭିଡ଼ିଓ ଗୋଟେ ଛାଡ଼ିଥିଲି, ବହୁତ ଲୋକ୍ କିନି ବଢ଼ିଆ ଜାଗାଟେ ବୋଲିକିରି କହିଲେ। ଆଉ ନାଇଁ ବେଟା, ହେଇଠି ପଢ଼ବୁ। ହଁ, ଚଲା। ତ ବଢ଼ିଆ ଜାଗାଟେ ବୋଲିକିରି ଇଟା କହୁଥିଲେ। ତ ଦେଖୁନ୍, କେତେ ସୁନ୍ଦର ମୂର୍ତ୍ତି ମାନେ ବନା ହେଇଛେ। ଆଉ ଏଇଠାନେ ଗିରି ଗୋବର୍ଦ୍ଧନ ଯାତ୍ରା ହେସି, ଯେନ୍ଟା କି ଆମର୍ ଦୀପାବଳିର ଆର ଦିନ ହେସି ହେଲା। ଯେନ୍ ମାନେ ଦେଖବାର୍ କେ ଚାହୁଁଛନ୍ ଆସିପାରବେ। ଏନ୍ତା ଲୋକେସନ୍ ମାରବେ ନା, ଝୁମକା ଡୁଙ୍ଗରିର ଲୋକେସନ୍ ମାରବେ, ଡୁଙ୍ଗରିପାଲିରୁ ଝୁମକା ଡୁଙ୍ଗରିର ଲୋକେସନ୍ ମାରବେ ବେଲେ ଆରାମରେ ଆସିଯିବେ ଇନକେ।
ତ ଦେଖୁଛେଁ।
ଆଉ ଏଟା ହଉଛେ ହନୁମାନ ମନ୍ଦିର, ଆଉ ଏଟା ଶିବ ମନ୍ଦିର। ତ ଗୁଟେ ଜାଗାରେ ଦେଖିଲେ ଚାରିଟା, ଆଉ ଏଟା ଚଣ୍ଡୀ ମାଙ୍କର ମନ୍ଦିର, ପାଞ୍ଚଟା ମନ୍ଦିର ଅଛି ପୁରା। ତ ଏନ୍ତା କିଛି ଅଛି। ଦେଖୁନ୍, ଏଠାନେ ଏଟା ହେଇଥିଲା ଯାତ୍ରା। ଏ ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ମୁଇଁ ଛାଡ଼ିଥିଲି, ତ ହେଥିର ଲିଙ୍କ୍ ଦେଇଦେମି, ଆପଣମାନେ ଦେଖିବେ। ଦେଖୁନ୍, ହଁ, ଏଟା ଚଣ୍ଡୀ ମାଙ୍କର ମନ୍ଦିର। ଭିଡ଼ିଓ ବନଉଛେ ମୁଁ। କାଇଁ ପଲାଲୁ ବାବୁ? ଇଆଡ଼େ ଦେଖ ନା ଟିକେ ଗା। ଗୁଟା ଗୁଟା ହେଇଗଲା। ବାବୁ, କାଁ ଲାଗି ତୁଇ ସଲଡିଲୁ ନ କିନି? କେନ ସଲଡିଲୁ ଦେଖା ତ ମତେ। ଠିଆ ହ ଟିକେ, ଠିଆ ହ ଆର୍ ଦେଖା।
ଉଠୁନି ବାବୁ, ଉଠୁନ।
ଅରମାନ ଆଜି କଦରି ଯାଉଛି। ବାବୁ, ଆଜି ଆମର ମହାପ୍ରଭୁଙ୍କର ଆଶୀର୍ବାଦ ପାଇଗଲୁ କେଁ ରେ? ହେଟା ନେ। ଆ ଇନକେ ବସି ଆନ ବେଟା। ଆଇ ଦେଖା, ଦାଁତ ଦେଖା। ଦାଁତ ଖାଇଛି ବନେ ଟିକେ ରକତ ବାହାରିଲା ରେ, ଘିଚି ଦେଲୁ କେଁ ରେ? ହେ ଦାଁତ କେ ରଖିତା ପକେଟରେ, ଘରକେ ଗଲେ ପିକମା। ଯ ଜଲଦି ଖୋଲିଦବ। ଆଉ ଏଇଟା ଦେଖୁନ୍, ଏଇଟା ପରେ କିନି କୃଷ୍ଣ କମଲ ଏଇ ଫୁଲର ନାଁ। ମୁଇଁ ତ ନା ଜାନି, ବହୁତ ସୁନ୍ଦର ଫୁଲଟେ ବାକି। ଦିଅ ମତେ ପାନି ଟିକେ ପିଇସି। ଏଇ ମନ୍ଦିର ଭାଙ୍ଗଲାନି। ଆ କର ଦେଖ। ବ୍ଲଡ ବାହାରୁଛେ ତାହେଲେ ରେ? ଘିଚି ଦେଲୁ କେଁ ରେ ବେଟା? ତାରପରେ ଆମେ ଏଇଟା ପୂଜାପୂଜି ସାରିକିରି ପଲେଇ ଆସ୍ଲୁନ ଝୁମକା ଡୁଙ୍ଗରିରୁ। ଆଉ ମୁଇଁ ଏଇ ଭିଡ଼ିଓରେ ନେକେ ଦୁଇ ତିନିଟା ଭିଡ଼ିଓକେ ଆଟାଚ୍ କରିକି ଦେଇ ଦେଇଛେଁ, ଅଲଗା ଅଲଗା ଦିନର ଭିଡ଼ିଓ ଏ। ବାକି କିନି ମୁଇଁ ଭାବଲି କି ଶ୍ରାବଣ ମାସ ସରିଗଲା ପରେ ଏଇ ସବୁ ଭିଡ଼ିଓ ଫିର୍ ରହିଯିବା ଆଉ ଦେଇ ନାଇଁ ହୁଏ, ତ ପଛେ ଦେଲେ ବି ଏତେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ବହୁତ ଦିନଟେ ପୁରା ମାନେ ଭିଡ଼ିଓ ଗ୍ୟାପ୍ ବି କରିଦେଇଛେଁ। ତ ଏଇଟା ଦେଖୁନ୍, ଏଇଟା କିନି ଶନିବାର ଦିନ ମିତ ଘରେ ରୁଦ୍ରାଭିଷେକ କରିଥିଲେ। କେତେକା 26 ତାରିଖ ପଡ଼ିଥିଲା, 26 ତାରିଖ, ହଁ, 26 ତାରିଖ ପଡ଼ିଥିଲା ବାଗିର୍ ଲାଗୁଛି, 26 କି 27 ପଡ଼ିଥିଲା ମନେ ନିନ। ତ ଏଇଟା ହଉଛି ଆମର୍ ଗାଁର ମନ୍ଦିର, ସରଗୁଲର ମନ୍ଦିର। ଆଉ ମିତ ଘରେ ଏଇଟା ଭିତରେ ପୂଜା କରୁଥିଲେ। ମିତ ଘରେ ନିକେ ମୁଇଁ ଏଇଟା ଯେନ ବସିଥିଲି ହେନୁ ନୁ ସୁଟ୍ କରିଛେଁ। ଆଉ ପୂଜା କରୁଥିଲେ ନା ବେଲେ ଆଗାଡ଼ୁ ତ ସୁଟ୍ କରି ନା ହୁଏ, ନାହେଲେ ମିତ ଘରେ ଦୁଇ ଜଣ ଏନ୍ତା ଭିଡ଼ିଓରେ ଆସବାର୍କେ କିଛି ଇଟା ନା କରନ୍। ତାକୁ ଭିଡ଼ିଓ କର୍ମି ବେଲେ ବି କିଛି ପ୍ରୋବ୍ଲେମ୍ ନାଇଁନ, ପରମିସନ୍ ଅଛେ, ହେଲା, ଯାହା କଲେ ବି ଚଲସି। ମୋର୍ ମିତ ଘରେ ବହୁତ ଫ୍ରି ଆନ୍। ଆଉ ଏଇଟା ଦେଖୁନ୍, ଆମେ ଏଇଟା ଯାଉଥିଲୁ ସରଗୁଲର ମନ୍ଦିରକେ। ଏଇଟା ଅଲଗା ଦିନର ଭିଡ଼ିଓ, ଏଇଟା 30 ତାରିଖର ଭିଡ଼ିଓ ଏ। ତ ଏ ଦିନ କାକିନି ରାକ୍ଷୀ ବାନ୍ଧିନି ଯାଇ ସକାଲୁ, ତ ମୁଇଁ ପୁରା କାନ୍ଦି କୁନ୍ଦା କରି ମୋର୍ ମୁହଁ ପୁରା ଫୁଲି ଯାଇଥିଲା। ବେଲେ ହେ ଦିନକା ଆମର୍ ଗାଁରେ ନାମ୍ ହେସି ପୁନି ଦିନ, ସବୁ ପୁନିକେ। ଗଲା ବର୍ଷର ଭିଡ଼ିଓ ବି ମୋର୍ ଠାନେ ଅଛି ତେଲ୍ ହେଲା। ତ ପୁନିକେ ନାମ୍ ହେସି ବେଲେ ମୁଇଁ ନାଇଁ ଜାନିଥାଇ ଯେ କଲସ୍ ବୁଡ଼ା ହଉଛେ, ତାର୍ ବାପା ବି ନାଇଁ ଜାନି ଯେ ଆଜି କଲସ୍ ବୁଡ଼ା ହେଇଛେ ନାମ୍ର ବୋଲିକିରି। ନାଇଁ ହେଲେ କିନି ମୁଇଁ କଲସ୍ ବୁଡ଼େଇ ଗଲେ ମତେ ବହୁତ ଭଲ୍ ଲାଗ୍ସି। ଆମର୍ ଗାଁର ମନ୍ଦିର ପ୍ରତିଷ୍ଠା ଯେତେବେଲେ ହେଇଥିଲା, ମୁଇଁ ହେତେବେଲେ ବି ଯାଇଥିଲି। ଆଉ ଥରେ ଦୁର୍ଗା ପୂଜାକେ ଯାଇଥିଲି। ଇ ଗଲା ବର୍ଷ ନିକେ ଆମେ ଦୁର୍ଗା ପୂଜାରେ କଲସ୍ ବୁଇ ନାଇଁ ଯାଇ, ଆମେ ମିର୍କିଟିଆ ହେଇଥିଲୁ, ହେଥିର ଲାଗି ବୋଧ ହୁଏ ନାଇଁ ଯାଇ କି କାଏଁଥିର ଲାଗି ଗୁଟେ ନାଇଁ ଯାଇଥାଇ। ତ ଏଇଟା ଦେଖୁନ୍, ଆମେ ଆସ୍ଲୁ। ଆଉ ଆଇଲା ବେଲେ ଏଠାନେ ଅନ୍ନ ଭୋଗ ଦଉଥିଲେ, ଏଇଟା ଆମେ ଖାଇ ପଲେଇ ଆଇଲୁ। ତ ମୁଇଁ ରାନ୍ଧିଥିଲି ଆଉ ଅରମାନର ବାପା କେ ନିକେ ଫୋନ୍ କଲେ ବେଲେ ଆସ ବୋଲିକିରି, ବେଲେ କିନି ମାନେ ଆସ୍ଲେ, ଫିର୍ ମତେ ନେଇଗଲେ ଚାଲ ଯିମା ବୋଲିକିରି। ତ ଦେଖିପାରୁଥିବେ, ଏଇଟା ସମସ୍ତେ ଖାଉଥିଲେ ଡାଲମା ଆଉ ଭାତ, ବହୁତ ହି ଟେଷ୍ଟି ଲାଗୁଥିଲା, ମସ୍ତ ଲାଗୁଥିଲା। ତ କଲସ୍ ବୁଡ଼ା ସରି ଯାଇଥିଲା ନ, ମାନେ ଏଇଟା କିନି 2 ବାଜିଥିଲା ନ ହେଲା, 9 ବଜେରୁ କଲସ୍ ବୁଡ଼ି ଗଲେ ଯେ ପୁରା ଆମର୍ ସେ ଗାଁର ଲାଷ୍ଟରେ ଅଛେ କିନି ସେଟା ବନ୍ଧ। ତ ଆସ୍ଲା ବେଲକେ ବହୁତ ଡେରି ହେଇଥିଲା ନ ବୋଲୁଥିଲେ। ଏଇଟା 2 ବଜେ ସମସ୍ତେ ଖାନା ପିନା କରୁଥିଲେ। ଆଉ ଏଇଟା ଦେଖୁନ୍, ମୁଇଁ ଖାଉଛେଁ। ଏଠାନେ ମିର୍ଚା ଆଉ ନୁନ୍ ମୋର୍ ହାତେ ଦେଇଥିଲେ ବୋଇଲେ ଭେଲ୍ ଦେଖିବେ ତ ଭୁଜିରଟା କିନି ଟିକେ ହେନ୍ତା ହେସି ନ, ନୁନ୍ ନା ଲାଗିଥିବା ବେଲେ ନୁନ୍ ନୁନା ନା ଲାଗିଥିବା ବୋଲେ ଦେଇଥିଲେ। ବାକି ମୁଇଁ ଧରିଥିଲି, ବାକି ପୁରା ନୁନ୍ ବଢ଼ିଆ ସେ ଲାଗିଥିଲା।
ବହୁତ ଟେଷ୍ଟି ଲାଗୁଥିଲା। ତ ଏଇଠାନେ ଦେଖୁନ୍, ଇଟା ନାମ ହେବା। ଆଉ ନାମର ଭିଡ଼ିଓ ବି ନାଇକେ ତାର୍ ନେକ୍ସଟ ଭିଡ଼ିଓରେ ମୁଇଁ ଦେଇଦେମି, ଦେଖି ପକାବେ ଆପଣମାନେ। ରାକ୍ଷୀର ଭିଡ଼ିଓ ଯେନ୍ଟା ଆସ୍ବା କି ମୁଇଁ ହେଟା ଦେଇଦେମି। ଆଉ ଏଇ ଦିନ ତ ମୁଇଁ ବହୁତ ପୁରା 30 ତାରିଖ ସକାଲେ ନିକେ ଯେତେ କାନ୍ଦିଛେ ଯେ ନା କହନ। କେନ୍ତା ହେସି କହେମି, ଯେନ୍ ଦିନ ଯିବାର୍ ଥିବା ଘରକେ ନା, ହେ ଦିନ ମତେ କେନ୍ତା ଯେ ଘରକେ ନାଇଁ ଗଲେ କିନି ବହୁତ କନ୍ଦା ଲାଗ୍ସି। ଆଉ ହେନ୍ତେ ବି ତ ଦେଖ, ଆମେ ପାଖେ ଅଛୁଁ, 7 କିଲୋମିଟର ଖାଲି ଆମର୍ ଘର୍, ମାନେ ସରଗୁଲରୁ ଡୁଙ୍ଗରିପାଲିକେ। ସଣ୍ଡେ ଦିନ ଯାଇଥିଲି ମୁଇଁ, ଅରମାନର ଏଇଟା ଥିଲା କିନି, PTM ଥିଲା, ଯାଇଥିଲି। ଦାଦା ସ୍କୁଲରେ ଥିଲା, ଦାଦାକେ ଭେଟିଥିଲି। ଫିର୍ ବି କିନି ରାକ୍ଷୀ ପୁନି ଦିନ ନି ଗଲି ଯେ ଏତେ କାନ୍ଦିଛେ ଯେ କହ ନାଇନ, ତାର୍ ବାପାର ଦିମାଗ ଖରାପ କରିଦେଇଛେ କାନ୍ଦି କାନ୍ଦି। ତ ମତେ କହିଲେ କି ନାଇଁ ଯାଇ, ମାନେ ନାଇଁ ଚଲେ ତ କାଁ କରବ, ଯିବ ବୋଲିକରି କହିଲେ। ସେ ମନା ବି ନି କରି। ମୋର୍ ଦିଦି ବୋଇଲା କି ନାଇଁ ବାନ୍ଧି ଚଲେ, ଇଟା ସେଟା ବୋଇଲା ଯେ କିନି ମତେ ଖାଲି କନ୍ଦା ଲାଗି କେତନିଟେ। ଯାହା ହେଲେ ବି କିନି ଘରକେ ଗଲେ ଭଲ୍ ଲାଗ୍ସି। ଆଉ ଯେନ୍ ଦିନ ଯିବାରେ ଦଶହରା ମାସେ ଗୁଟେ, ରାକ୍ଷୀ ପୁନିରେ ଗୁଟେ ନି ଗଲେ ନିକେ, କେଁ ହେଲା ଯେ ମୁଇଁ ନିଜେ ବି ମୋର୍ ଇମୋସନ୍କେ କଣ୍ଟ୍ରୋଲ୍ କରି ନାଇଁ ପାରେ ଆଉ କାନ୍ଦସି ନ, ମତେ ଖୁଜା ଲାଗ୍ସି। ଆଉ ମୁଇଁ ଗଲେ ଫେର୍ ଦେଖ ନାଇଁ ବି ରହେ, ଖାଲି ଯାଏସି ଆଉ ଆଏସି, ହେତ୍କିରେ ହିଁ ମୋର୍ ଖୁସି ଏ। ସେ ମା ଘରକେ ଗଲେ ହିଁ ମତେ ଭଲ୍ ଲାଗ୍ସି କେନ୍ତା ଯେ। ଆଉ ଏଇଟା ଦେଖୁନ୍, ଏଠାନେ ହଉଛେ ଏଇଟା ପୂଜା। ତ ଏଇଟା ସେ ନାମ ବସିଛେ ଏଠାନେ। ତ ଏଇଟା ଆମର୍ ଗାଁର ହିଁ ବସିଛନ୍ ନାମରେ, ନାମ ଠାନେ ବସିଛନ୍। ଏଇଟା କିନି କେତେ କେତେ କହେସନ୍ କି ଅଷ୍ଟ ପ୍ରହରୀ କି ଦିନେ ନାଇଁ ହେସି କେଁ, ଧର 12 ବଜେରୁ ଷ୍ଟାର୍ଟ କଲେ 12 ବଜେ ସର୍ସି, ଏନ୍ତା କେତେ ପହରି କହେସନ୍ ଯେ ହେଇ ନାମ ହଉଛେ ଦିନେ ନ ହେବା, ଆର ଦିନ ଏଇଟା 3 ବଜେ ନାମ ଧରଲେ ବେଲେ ଆର ଦିନ 3 ବଜେ ସରିଲା, ହେନ୍ତା ହେଲା। ତ ଏଇଟା ଦେଖୁନ୍, ଭୋଗ ଭୁଗା ସବୁ ବାଢ଼ିଛନ୍। ଆର୍ ଆପଣମାନେ ବି ଭଗବାନ ମାନଙ୍କୁ ଜୁହାର କରୁନ୍, ସବକର୍ ମଙ୍ଗଳ କରୁନ୍ ଭଗବାନ, ମୁଇଁ ଏଇଟା ପ୍ରାର୍ଥନା କରମି ଭଗବାନଙ୍କର୍ ଠାନେ। ଆଉ ଝୁମକା ଡୁଙ୍ଗରି କିଏ କିଏ ବୁଲି ଆସବାର୍କେ ଚାହୁଁଛନ୍ ବେଲେ ଆସବେ, ବହୁତ ବଢ଼ିଆ ଜାଗାଟେ, ପୁରା ମସ୍ତ ଲାଗ୍ସି, ଡିସିପ୍ଲିନ୍ ପୁରା। ତ ଆସିକିରି ବୁଲି ବୁଲା କରି ଯାଉନ୍। ମତେ କେନ୍ତା ଲାଗ୍ସି କହେମି, ମୁଇଁ କାଁ ହେଲେ ଝୁମକା ଡୁଙ୍ଗରିଟା ଛାଡ଼୍ସି। ଦେଖ କେତେ ବଢ଼ିଆ ଜାଗାଟିଏ, ହେଁ, ଗୁଟେ ଟାଙ୍ଗର୍ ଉପରେ ଚାରିଟା ପାଞ୍ଚଟାଟେ ମନ୍ଦିର୍ ଅଛେ। ଆଉ ସେ ଜାଗାକେ ଯିବ ବେଲେ କିନି ପୁରା ଶାନ୍ତି ଲାଗ୍ସି। ତ ପ୍ରାୟ ଲୋକ୍ ନି ଜାନି, ହେଁ, ଇଠାନେ ଗୁଟେ ଏନ୍ତା ମନ୍ଦିର୍ ଅଛେ, ଆମର୍ ପାଖର୍ ପାଖର୍ ଲୋକମାନେ ବି ନାଇଁ ଜାନି। ତ ବୁଲି ଆସବାର୍କେ ଚାହେଲେ ବି ନାଇଁ ଆସିପାରନ୍। ହେ ଦେ ଦେଖୁଛୁ, ଅରମାନ ଇଟା ପଡ଼ଲା ଇହାଦେକା। ବେଲେ ମୁଇଁ ଭାବସି କି ଆସୁନ୍ ଲୋକ୍ ଦେଖୁନ୍। ଆଉ ଯେନ୍ ଜାଗାକେ ବି କିନି ପପୁଲାର, ମାନେ ଦେଖି ଆଇଲେ ଲୋକ୍ ପପୁଲାର ହେଇଯାଏସି ନ ଏନ୍ତି ଏନ୍ତି। ଆଉ ଏଠାନେ ତ ପାଞ୍ଚଟାଟେ ମନ୍ଦିର୍ ଅଛି। ତ ଟିକେ ସେ ଜାଗାକେ ଲୋକ୍ ଆସ୍ଲେ ଭଲ୍ ଲାଗ୍ବା। ତ ଏଇଟା କିନି ତାର୍ ବାପା ସୁଟିଂ କରୁଥିଲେ ବେଲେ ଦେଖିପାରୁଥିବେ। ଆଉ ସରି, ଏଇଟା 29 ତାରିଖର ଭିଡ଼ିଓ, ମୁଇଁ 30 ତାରିଖର ଭିଡ଼ିଓ ବୋଲିକିରି ଆପଣମାନଙ୍କୁ କହିଦେଇଛେଁ। 29 ତାରିଖ ମଙ୍ଗଳବାର ଦିନ ଥିଲା, ତ ଆମେ ବି ହେଦିନ ବି ଝୁମକା ଡୁଙ୍ଗରି ଯାଇଥିଲୁ। ଝୁମକା ଡୁଙ୍ଗରିରୁ ଆସ୍ଲା ପରେ ନିକେ ଏଇଟା ଆମେ ଏଠାନ୍କେ ଆସ୍ଲୁ। ମୁଇଁ ରାନ୍ଧି ସାରିଥିଲି ନ, ବାକି ଆମେ ନି ଖାଇନୁ ଆରୁ। ତ ଇନକେ ପଲେଇ ଆସ୍ଲୁ, ଫିର୍ ଇଠାନେ ଅରୁଆ ବି ଖାଇଦେଲୁ। ଅରୁଆ ତ ରାନ୍ଧସି ଏକା ମଙ୍ଗଳବାର ଦିନ। ବେଲେ ଇମାନେ କହିଲେ କି ଯେହେତୁ ଭଗବାନଙ୍କ ଡକରା ହେଲାନ, ଚାଲ ଯିମା ବୋଇଲେ। ଆଉ ମତେ ବି ଭଲ୍ ଲାଗ୍ସି। ତ ଏଠାନ୍କେ ଆମେ ପଲେଇ ଆସ୍ଲୁ। ଆଉ ଦେଖୁନ୍ ଇଟା, ଆଉ ଆମର୍ ଗାଁର ମନ୍ଦିର୍ ହଉଛେ ବିଶ୍ୱନାଥ ମନ୍ଦିର୍, ଶିବ ମନ୍ଦିର୍। ତ ଏଇଟା ଆମର୍ ଗାଁର ନିକେ ବୋଲବମ୍ ପାର୍ଟି ବାଲେ ଏଇଟା ନାମ କରସନ୍, ସବୁ ବର୍ଷ କରସନ୍। ଆଉ ଗଲା ବର୍ଷ ନିକେ କେତନି ବର୍ଷା ହଉଥିଲା, ଏଇ ବର୍ଷ ଯେ ଏ ବାଗୋ ଟେଁ ଟେଁ ଖରା ହଉଥିଲା, ନାଇଁ କହନ, ରହି ନାଇଁ ହଉଥାଇ ବିଲକୁଲ। ଆର୍ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗୁଛେ ବେଲେ କିନି ଟିକେ ଟିକେ ଲାଇକ୍ କରିଦେବେ ପ୍ଲିଜ୍। ତ ଏଠାନେ ଦେଖୁନ୍, ସୂର୍ଯ୍ୟ ପୂଜା ଏଇଟା କରୁଥିଲେ। ଆଉ ଯେନ୍ ପଣ୍ଡିତ ଏଟା ପୂଜା କରୁଛନ୍ ନା, ଏମାନେ ଆମର୍ ମ୍ୟାରେଜ୍ ବେଲେ ବି ପୂଜା କରିଥିଲେ। ଆମେ ତାକୁ କାକା କହେସୁଁ। ଆଉ ଏଇଟା ଦେଖୁନ୍ ମନ୍ଦିର ଭିତର ଆମର୍ ଗାଁର। ଏବେକା କିନି ଭୋଗ ଲାଗିଥିଲା, ତ ସେଥିର ଲାଗି ଏଇଟା ମନ୍ଦିର ଭିତର ବନ୍ଦ ଅଛେ, ସେଥିର ଲାଗି ମୁଇଁ ଆପଣମାନଙ୍କୁ ମନ୍ଦିର ଭିତର ନାଇଁ ଦେଖେଇ। ଆଉ ବହୁତେ ଭିଡ଼ିଓରେ ଦେଖେଇଛେଁ, ଦେଖି ପକାବେ। ତ ଦେଖୁନ୍, ଏବେକା ଏଇଟା ଜେଣ୍ଟସ୍ ମାନେ ଖାଇ ବସିଛନ୍। ତ ଚାଲୁନ୍ ଫେର୍, ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ଆଜିର ଲାଗି ରହିଲି। ଆଉ କାଲକେ ନିକେ ରାକ୍ଷୀ ପୁନିର ଭିଡ଼ିଓ ଆସ୍ବା, ତ ରାକ୍ଷୀ ପୁନିର ଭିଡ଼ିଓ କିନି ଦେଖବାର୍ କେ ନି ଭୁଲବେ। ରାକ୍ଷୀ ପୁନିର ଭିଡ଼ିଓ ଦେଖିବେ, ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ। ତ ଆଜିର ଲାଗି ରହିଲି, ଜୁହାର, thank you.